ଟ୍ରମ୍ପଙ୍କ ଆଖି ଏବେ ଏହି ଦେଶ ଉପରେ। ଇରାନ ସହ ଯୁଦ୍ଧ କରୁଛି ଆମେରିକା। 24ଟି ଜାହାଜ ଧ୍ୱଂସ କରିଥିବା କରୁଛନ୍ତି ଦାବି। ଆଗକୁ କେଉଁ ଦେଶ ଉପରେ କରିବେ ଆକ୍ରମଣ, ଜାଣନ୍ତୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର କହିଛନ୍ତି ଯେ ତାଙ୍କ ପ୍ରଶାସନ କ୍ୟୁବା ଉପରେ ଧ୍ୟାନ ଦେବା ପୂର୍ବରୁ ଇରାନ ସହ ଚାଲିଥିବା ଯୁଦ୍ଧକୁ ସମାପ୍ତ କରିବାକୁ ଚାହୁଁଛି। ଏଥିରୁ ଇଙ୍ଗିତ ମିଳୁଛି ଯେ ମିଡିଲ୍ ଇଷ୍ଟର ସଂଘର୍ଷ ଶେଷ ହେଲେ ଆମେରିକାର ବୈଦେଶିକ ନୀତିର ପ୍ରାଥମିକତାରେ ପରିବର୍ତ୍ତନ ଆସିପାରେ। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ କହିଥିଲେ ଯେ ଇରାନ ସହ ଚାଲିଥିବା ସଂଘର୍ଷକୁ ସମାଧାନ କରିବା ତାଙ୍କ ସରକାରର ତତ୍କାଳୀନ ପ୍ରାଥମିକତା। ସେ କହିଥିଲେ, ଆମେ ପ୍ରଥମେ ଏହି ଯୁଦ୍ଧକୁ ଶେଷ କରିବାକୁ ଚାହୁଁଛୁ। ପରେ କିଛି ସମୟ ମଧ୍ୟରେ କ୍ୟୁବା ସମ୍ପର୍କିତ ବିଷୟରେ ମଧ୍ୟ ଧ୍ୟାନ ଦିଆଯିବ। ଟ୍ରମ୍ପ ଇରାନ ସହ ଚାଲିଥିବା ସଂଘର୍ଷ ବିଷୟରେ କହିଥିଲେ ଯେ ଆମେରିକୀୟ ଓ ଇସ୍ରାଏଲ ସେନା ଦ୍ରୁତ ଗତିରେ ପ୍ରଗତି କରୁଛନ୍ତି। ସେ ଦାବି କରିଥିଲେ ଯେ ଦୁଇ ଦେଶର ସେନା ମିଶି ଶତ୍ରୁପକ୍ଷକୁ ଅପେକ୍ଷାକୃତ ଶୀଘ୍ର ଦୁର୍ବଳ କରୁଛନ୍ତି। ସେ ଆହୁରି କହିଥିଲେ ଯେ ଇରାନର ସାମରିକ କ୍ଷମତା ବହୁତ ଦୁର୍ବଳ ହୋଇପଡ଼ିଛି। ତାଙ୍କ ଦାବି ଅନୁଯାୟୀ ଇରାନ ପାଖରେ ବର୍ତ୍ତମାନ ପ୍ରଭାବଶାଳୀ ବାୟୁସେନା କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ନାହିଁ। ଟ୍ରମ୍ପ କହିଥିଲେ ଯେ 3 ଦିନ ମଧ୍ୟରେ 24ଟି ଜାହାଜ ଧ୍ୱଂସ କରାଯାଇଛି। ତଥାପି ଏହି ଦାବିଗୁଡ଼ିକର ସ୍ୱତନ୍ତ୍ର ସତ୍ୟାପନ ତତ୍କ୍ଷଣାତ୍ ହୋଇପାରି ନାହିଁ। ଟ୍ରମ୍ପ କହିଥିଲେ ଯେ ଇରାନର ନେତାମାନେ ବର୍ତ୍ତମାନ ଯୁଦ୍ଧ ଶେଷ କରିବା ପାଇଁ ଆଲୋଚନା କରିବାକୁ ଇଚ୍ଛୁକ। ତାଙ୍କ କଥା ଅନୁସାରେ ସେମାନେ ଫୋନ୍ କରୁଛନ୍ତି ଏବଂ ପଚାରୁଛନ୍ତି ଯେ କିପରି ଆଲୋଚନା କରାଯାଇପାରିବ। ସେ ଇରାନର କୂଟନୀତିଜ୍ଞମାନଙ୍କୁ ନୂତନ ଓ ଉନ୍ନତ ଇରାନ ଗଢ଼ିବାରେ ସହଯୋଗ କରିବାକୁ ମଧ୍ୟ ଆହ୍ୱାନ କରିଥିଲେ ଏବଂ ସତର୍କ କରିଥିଲେ ଯେ ଯଦି ସଂଘର୍ଷ ଚାଲିଥାଏ, ତେବେ ତାହାର ଗୁରୁତର ପରିଣାମ ହୋଇପାରେ। ଟ୍ରମ୍ପ କହିଥିଲେ ଯେ ସଂଘର୍ଷ ସତ୍ତ୍ୱେ ବିଶ୍ୱ ତେଲ ବଜାର ମୁଖ୍ୟତଃ ସ୍ଥିର ରହିଛି। ତେବେ ଯୁଦ୍ଧ କାରଣରୁ ଆମେରିକା କିଛି ପ୍ରାଥମିକତାରେ ଅସ୍ଥାୟୀ ପରିବର୍ତ୍ତନ ଆସିଛି। ହ୍ୱାଇଟ୍ ହାଉସ୍ ଅନୁସାରେ ବର୍ତ୍ତମାନ ମୁଖ୍ୟ ଧ୍ୟାନ ଇରାନ ସହ ସଂଘର୍ଷ ଉପରେ ରହିଛି। ତେବେ ଏହି ସଂଘର୍ଷ ଶେଷ ହେଲେ ଆମେରିକାର ଧ୍ୟାନ ଶୀଘ୍ର କ୍ୟୁବା ଦିଗକୁ ଯାଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।